ଗଦା, ଫୁଲ କାଇଁ?
ଫୁଲ କଥା ତ ମୁଁ ପୁରା ଭୁଲି ଯାଇଥିଲି। ସେ ତ ସବୁଦିନ ବସ୍ତିକୁ ଖେଳିବାକୁ ଯାଏ, ପୁଣି ସନ୍ଧ୍ୟା ହେଲେ ଘରକୁ ଆସେ। ମନ୍ଦିର ଆଳତି ଦେଖି ସାରି ଘରକୁ ଫେରେ। ଆଲୋ ସରା, ଫୁଲ କଣ
ଅଛି କି ନାହିଁ ସେଇ ହିସାବ ତମ ପାଖେ ନାହିଁ?
ଆଉ କଣ, ମୋର ତ ଏଡୁଟିଆ ହେଲାଣି, ଖାଲି ଡିଆଁ ମାରୁଛି। ଆଜି ଆସୁ ସିଏ, ରସିରେ ତା ଗୋଡ଼ ହାତ ବାନ୍ଧି ଘରେ ପକେଇଦେବି।
ତମମାନେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଫୁଲ ଗୁଡାକ।
ଆଉ ସେ ବର୍ତ୍ତମାନ ଥାନାରେ।
ଥାନାରେ? ଥାନାରେ ତା କାମ କଣ?
ମୋ ବିରୁଦ୍ଧରେ ମିଛ ସାକ୍ଷୀ ଦେବାକୁ ଯାଇଛି।
ନାଇଁ, ଆପଣ ଭୁଲ କହୁଛନ୍ତି। ଥାନା କଣ ସେ ଏପର୍ଯ୍ୟନ୍ତ ଭଲ ଭାବରେ ଜାଣେନି। ସେ ପୁଣି ଥାନାକୁ ଯିବ?
ଆଗରୁ ମତେ ଟିକେ ବିଷ ଦେଇଦିଅ, ମୁଁ ମରିଯାଏ।
ମୁଁ ଦେଖୁଛି ବୋଉ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆଉ ପିଲା ମରିବା କାହିଁକି? ମରିବ ଯେ ସେ ଗୁଣ୍ଡା ମରିବ, ଯେ ମଣିଷ ମାରିଥିଲା।
ରମାଦେବୀ ଛାତ୍ରୀ ଝରାଫୁଲ ଡେଥ୍ ମିଷ୍ଟ୍ରିର ବର୍ତ୍ତମାନ ମଧ୍ୟ ପରଦା ହଟି ପାରିନି। ପୋଲିସ ତାର ତଦନ୍ତ ଜାରି ରଖିଛି। ଏହାରି ଭିତରେ ଏ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ଯାତ୍ରା ମଞ୍ଚରେ ବା ଯାତ୍ରା ପରଦାରେ ମଧ୍ୟ ଆପଣ ଦେଖିବେ ଝରାଫୁଲ ନାଟକ। ଯାତ୍ରା ଇନ୍ଦ୍ରଭୁବନ କ୍ୟାମ୍ପରେ ଚାଲିଛି ଏହାର ରିହର୍ସଲ, କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଆଉ ଏଥିର ଯେଉଁ ଷ୍ଟାର କାଷ୍ଟ ମଧ୍ୟ ଦେଖିବେ, ଯାହାକି କହିପାରିବା ଯାତ୍ରା ଜଗତର ମହାବଳ ସଞ୍ଜୟ ଭୋଳ ମଧ୍ୟ ଏଥିରେ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସଞ୍ଜୟ ଭୋଳଙ୍କର ଏଥିରେ ଲିଡ୍ ରୋଲ୍ ମଧ୍ୟ କରୁଛନ୍ତି, ତାଙ୍କର କ୍ୟାରେକ୍ଟର କ'ଣ ରହିଛି ଆଉ ଝରାଫୁଲ ଶୀର୍ଷକରେ ସେ କିଭଳି ଭାବରେ ତାଙ୍କର ଅଭିନୟର ଯାଦୁଗରୀ ଏଠି ଦେଖାଇଛନ୍ତି। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଅନେକ ଦିନ ପରେ ଯାହାକି ବର୍ତ୍ତମାନ ରିହର୍ସଲ ପ୍ୟାଣ୍ଡେଲକୁ ମଧ୍ୟ ଓହ୍ଲାଇ ସାରିଛନ୍ତି। ଝରାଫୁଲ ମଧ୍ୟ ଆପଣ ଜାଣିଥିବେ ଯେ କି ଯାଜପୁର ଅଞ୍ଚଳରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ଯାହାକି ତାକୁ ମଧ୍ୟ ହତ୍ୟା କରାଯାଇଥିବା ପୋଲିସ ତାର ତଦନ୍ତ କରୁଛି। ସେ ନାଟକକୁ ନେଇ ତାକୁ ଯେଉଁ ଝରାଫୁଲ ନାଟକ ଯେଉଁ ରହିଛି, ଶୀର୍ଷକ ମଧ୍ୟ ବର୍ତ୍ତମାନ ରହିଛି, କ'ଣ କହିବେ ଆପଣଙ୍କର ଏଠିରେ କିଭଳି ଭାବରେ ଅଭିନୟର ରହିଛି ଆଉ ରୋଲ୍ କ'ଣ ରହିଛି?
ନାଇଁ, ଆମର କାମ ହେଲା ଆମେ ଷ୍ଟେଜ୍ ଉପରେ ଦର୍ଶକଙ୍କୁ ଖୁସି କରିବୁ। ଷ୍ଟେଜ୍ ଉପରେ ଆମେ, ସେମାନେ ତଳେ। ଝରାଫୁଲ ଦୁଇ ଭଉଣୀ ଗୋଟେ ସ୍ୱତନ୍ତ୍ର ଟ୍ରାକ୍ ନିଆଯାଇକି ଆମେ ଗୋଟେ ଦର୍ଶକଙ୍କୁ ଗୋଟେ ଦେଖେଇବୁ ଯେ ଝରାଫୁଲ ଦୁଇ ଭଉଣୀ, ଝରା ବଡ଼ ଭଉଣୀ, ସାନ ଭଉଣୀ ଫୁଲ, ବାପା ଓକିଲ। ତେଣୁ ସେ ତାଙ୍କ ଶାସନ କାଳ ଭିତରେ କି ମୋ ବାପା ଶାସନ କାଳ ଭିତରେ ସିଏ ତାଙ୍କ ଓକିଲ ଯିଏ ଥିଲେ ମୋ ବାପାଙ୍କର ସାଙ୍ଗ, ଆଉ ମୋର ଯିଏ ମଝିଆ ଭାଇ ସାଙ୍ଗରେ ବାହାଘର କରିବେ ବୋଲି ତାଙ୍କର ଗୋଟେ ପ୍ରତିଶ୍ରୁତିବଦ୍ଧ ହେଇଥିଲା। ତେଣୁ ବାପା ମରିଗଲା ପରେ ବର୍ତ୍ତମାନ ମୁଁ ଚାହୁଁନି ଯେ ସିଏ ଏ ଘରକୁ ବୋହୂ ହେଇ ଆସୁ। ୟାରି ଉପରେ ନେଇକି ଗୋଟେ ଡ୍ରାମା କରାଯାଇଛି। ତଥାପି ଦର୍ଶକମାନଙ୍କୁ ସଚେତନତା ନିଶ୍ଚୟ ଦେବ। ୟା କାରଣ ନା ଏଇ ଯେଉଁ ମୋଟର ସାଇକେଲ ୟା ପଛରେ ତା ପଛରେ ବସିକି ଯାଉଛନ୍ତି, ଆମେ ଗୋଟେ ସ୍ୱତନ୍ତ୍ର ମେସେଜ ଦେଉଛୁ ଯେ ନିଜେ କେମିତି ସତେଜ ରୁହ, କାହା ମୋଟର ସାଇକେଲ ଯାଅନି, କାହାକୁ ଲିଫ୍ଟ ମାଗନି, କି କିଏ ଡାକିଦେଲେ ପ୍ରଲୋଭନରେ ଲୋଭିତ ହେଇ ତା ସାଙ୍ଗରେ ଚାଲିଯାଅନି। ଏଇଥିପାଇଁ ଗୋଟେ ଆମେ ଡ୍ରାମା କରିଛୁ ସ୍ୱତନ୍ତ୍ର ଗୋଟେ ପରିକଳ୍ପନା ନେଇକି। ତେଣୁ ଇନ୍ଦ୍ରଭୁବନ ଦୀର୍ଘ 12 ମାସ ପରେ ପୁଣି ନୂତନ ବିସ୍ଫୋରଣ ଗୋଟେ ସୃଷ୍ଟି କରିବ। ତେଣୁ ଆମେ ଦର୍ଶକଙ୍କୁ ମେସେଜ ପାଇଁ କରିଛୁ ଯେ ସ୍ୱତନ୍ତ୍ର ଗୋଟେ ଚିନ୍ତାଧାରା। ଆମର ଯିଏ ମୁଖ୍ୟ ପରିଚାଳକ ଏଠି ଅଛନ୍ତି ଶ୍ରୀଯୁକ୍ତ ମନୋଜ ନାୟକ, ତାଙ୍କ ଚିନ୍ତାଧାରା ସ୍ୱତନ୍ତ୍ର। ତ ଇନ୍ଦ୍ରଭୁବନ ଇନ୍ଦ୍ରଭୁବନ ହିଁ ରହିବ। ତେଣୁ ବାବୁଙ୍କର ସେୟା।
ଯେଉଁ କହିପାରିବା ଝରାଫୁଲର ଯେଉଁ ରହିଛି ଡେଥ୍ ମିଷ୍ଟ୍ରି ସହିତ ଏ ନାଟକର ସେମିତି କିଛି ସାମଞ୍ଜସ୍ୟ ରହୁଛି ନା ତା ପୁରା ଇଏ ଅଲଗା?
ନାଇଁ, ଶୁଣନ୍ତୁ, ସିଏ ସିଚୁଏସନ୍ ଅଲଗା। ଇଏ ଆମେ ଡ୍ରାମା କରିକି ଦର୍ଶକମାନଙ୍କୁ ଆମେ ଖୁସି କରିବୁ। ଆମେ ଝରା ଫୁଲ ସିଏ କ'ଣ ସେ ସେନ୍ସ ଅଲଗା। ଆମେ ପୁରା ମଞ୍ଚସ୍ଥ କରିବୁ ଅଭିନୟ ମାଧ୍ୟମରେ, ଦର୍ଶକଙ୍କୁ ସଚେତନ ଦେଖେଇବୁ, ଅଭିନୟ କରିକି ଦର୍ଶକଙ୍କୁ ସଚେତନ ଦେଖେଇବୁ ଯେ ୟା ହୁଅ ନାହିଁ। ତେଣୁ ମେସେଜ, ସଲିଡ୍ ମେସେଜ।
ଆପଣ ଯେମିତି କହୁଥିଲେ ଯେ ଇନ୍ଦ୍ରଭୁବନ ସବୁବେଳେ ବିସ୍ଫୋରଣ କରେ, ସଞ୍ଜୟ ଭୋଳ ଅଛନ୍ତି ମାନେ ନିହାତି ଭାବରେ ଆହୁରି ଅଧିକ ବିସ୍ଫୋରଣ ହେବ। ତ ବର୍ତ୍ତମାନ ଝରାଫୁଲ ନାଟକରେ ଆପଣ କେମିତି ବିସ୍ଫୋରଣ କରିବେ?
ନା, ଦର୍ଶକମାନେ ଝରାଫୁଲକୁ ଦେଖିବାକୁ ଆସିଲେ ନିଶ୍ଚୟ କିଛି ଗୋଟେ ନୂତନ ଚିନ୍ତାଧାରା ନେଇକି ଯିବେ। ତେଣୁ ଆମେ ସେଇଥିପାଇଁ କରିଛୁ ଝରାଫୁଲ। ଦର୍ଶକମାନେ ଏଇ କରୋନା ଭିତରେ 12 ମାସ ଭିତରେ ବର୍ତ୍ତମାନ ଦର୍ଶକ ବି ଜାମ୍ ହେଇ ଅଛନ୍ତି। ତେଣୁ ଆମେ ଆଟ୍ରାକ୍ସନ୍ ଡ୍ରାମା ଗୋଟେ ସେମିତି ମାର୍କେଟକୁ ଛାଡ଼ିଲେ, ଇନ୍ଦ୍ରଭୁବନ ନମ୍ବର 1 ପାର୍ଟି, ଏସବୁ ଏ କ୍ଲାସ୍ ପାର୍ଟି। ତେଣୁ ଆମେ ସେମିତି ଗୋଟେ ବୋବାଲ ନାଟକ ନ ଛାଡ଼ିଲେ ମାର୍କେଟିଂ ଆରେ ଲଢ଼େଇ କରିବାକୁ ଯିବୁ ନା ମଇଦାନକୁ ଲଢ଼େଇ କରିବାକୁ ଯିବା ଆମେ। ତେଣୁ ଆମେ ସିଂହ ନଥାଇ କ'ଣ ଏଇ କାଠ ଭଳିଆ ନେଇକି ଯିବୁ? ତେଣୁ ଆମେ ପୁରା ତୟାର, ଇନ୍ଦ୍ରଭୁବନ ପାଇଁ ପୁରା ରେଡ଼ି ଆମେ।
ନିହାତି ଭାବରେ ଝରାଫୁଲରେ ଆପଣ କ'ଣ ଏମିତି ମାନିଆ ଅଛି, ଘୋଷାପଦ ଅଛି, ଯାହା ଡାଇଲଗ୍ ଅଛି, ଯାହାକି ଦର୍ଶକମାନଙ୍କୁ ଯାହା ଗୋଟେ ଆଦୃତ କରିବ ଝରାଫୁଲ ନାଟକର?
ଏଇ ଯେତେ ଶୀଘ୍ର ପାରୁଛୁ ତୁ ତୋ ସ୍ତ୍ରୀକୁ ଧରି ଏ ଘର ଛାଡ଼ି ଚାଲିଯା, ତା ନହେଲେ ସମସ୍ତଙ୍କୁ ଗୋଟେ ଘର ଭିତରେ ପୂରେଇ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେବି। ମନେ ରଖ, ମୋ ନାଁ ବିକ୍ରମ ପାଟଶାଣୀ, ବିକ୍ରମ ପାଟଶାଣୀ, ବାସ୍।
କ'ଣ କହିବେ, ବର୍ତ୍ତମାନ ଯେହେତୁ ଲକଡାଉନର ଧୀରେ ଧୀରେ ଅନଲକ୍ ହେଇସାରିଛି, ଅନୁମତି ଧୀରେ ଧୀରେ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି ଭାବରେ ଫୁଲ୍ ଫ୍ଲେଜରେ ଅନୁମତି ମିଳିପାରୁନି, ଯାହାକି ଯାତ୍ରା ଚାଲିବା ପାଇଁ ଯାହାକି ଦର୍ଶକ ବା ପେଣ୍ଡାଲ ଦରକାର।
କ'ଣ କହିବେ, ଏଭଳି ସ୍ଥିତିରେ ଏ ନାଟକକୁ ନେଇ ଆପଣ ଆଗେଇ ଯାଉଛନ୍ତି?
ନାଇଁ, ଆମେ ଶୁଣନ୍ତୁ, ସରକାର ଦେଇନାହାନ୍ତି, ଆଜି ଦେବେ। ତଥାପି ବହୁତ ବାଧିଲାଣି, ଆଉ ଧୈର୍ଯ୍ୟ ନାହିଁ, ଛାତି ଫାଟିଗଲାଣି। ତେଣୁ କଳାକାର ବହୁତ ଅତିଷ୍ଠ ହେଇଗଲେଣି। ତେଣୁ ଯାତ୍ରାଟାକୁ ମୁଁ ମାନେ ମଞ୍ଚ ଖୋଲିବା ପାଇଁ ଅନୁମତି ଦେଲେ ଆମେ ଟିକେ ଖୁସି ହେବୁ। ଯାହା ତଥାପି ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି ଆମେ ମାନିକି ଚଳିବୁ, ଆଉ ନହେଲେ ଆମେ କେତେ ଦିନ ଆଉ ଉପାସ ରହିବୁ? ଆମେ ମରିଗଲୁଣି, ଆମେ ବୋଲି ସବୁ କଳାକାର ସବୁ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ କି ଯିଏକି ଯାତ୍ରା ଟାଇଗର ବା ଯାତ୍ରା ମହାବଳ ସଞ୍ଜୟ ଭୋଳ, ଯାହାକି ନାଟକକୁ ନେଇ ମଧ୍ୟ ସେ ମଧ୍ୟ ପୁରା ଉତ୍ସାହିତ ଅଛନ୍ତି। କିଭଳି ଭାବରେ ଦର୍ଶକଙ୍କ ପାଖକୁ ଭେଟିବାକୁ ଯିବେ, ଯେଉଁ ଭୂତାଣୁର ଟିକେ କହିପାରିବା ଯେଉଁ ଥିଲା ସେ ଦୂରେଇ ଗଲାଣି, ତଥାପି ମଧ୍ୟ ଏବେ ଅନୁମତି ଅଛି ଯେ କିଭଳି ଭାବରେ ଫୁଲ୍ ଫ୍ରେଜ୍ରେ ଅନୁମତି ମିଳିବ ଆଉ ଲୋକଙ୍କ ପାଖକୁ ଯିବେ, ନିଜର ମନୋରଞ୍ଜନର ଖୋରାକ ଯୋଗାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।